ଯେହେତୁ ଓଡ଼ିଶାର ଜୋଇଁ, ଆମେ ତାଙ୍କୁ ଟ୍ରେନ୍ରେ କି ବସ୍ରେ ପଠେଇବୁନି, ଫ୍ଲାଇଟ୍ ଟିକେଟ୍ ରେଡ଼ି ହେଇକି ଅଛି। ହଁ, ନାଇଁ, ଫ୍ଲାଇଟ୍ ତ ଅଲରେଡ଼ି ରେଡ଼ି ହେଇକି ଅଛି। ଯେମିତି ହେଲେ ହେବ, ନହେଲେ ସ୍ୱତନ୍ତ୍ର ଫ୍ଲାଇଟ୍ ଦେଇ ତାଙ୍କୁ ତାମିଲନାଡ଼ୁ ବିଦା କରିବୁ। ମୁଖ୍ୟମନ୍ତ୍ରୀ ତ ଆଗରୁ ପଛୁଆ ଥିଲେ, ହାତ ଗୋଡ଼ ଏମିତି ହଲୁଥିଲା, ସେ ତ ମୂଳରୁ ପଛୁଆ ଥିଲେ। ମୁଁ ଆକ୍ଚୁଆଲି ସେତେବେଳେ କହିଥିଲି, ମୋର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଥିଲା ଯେ ନିଶ୍ଚିତ, କାରଣ ସାରା ଓଡ଼ିଶାରେ ଗଳିକନ୍ଦି ମୁଁ ବୁଲୁଥିଲି, ତ ସେତେବେଳେ ଗୋଟେ ଆତ୍ମବିଶ୍ୱାସ ଜାଗ୍ରତ ଥିଲା। ଏ ଲୋକମାନେ ଦେଇଥିଲେ ଯେ ନିଶ୍ଚିତ ଭାବରେ ବିଜେପିକି ସେମାନେ ଶାସନଭାର ଦେବେ। 24 ବର୍ଷ ଭିତରେ ଯେଉଁ ଆକ୍ରାନ୍ତ ହେଇଯାଇଛନ୍ତି, ଇଭିନ୍ ବିଜେଡ଼ି ବାଲା ବି, କଂଗ୍ରେସ ବାଲା ବି, 24 ବର୍ଷ ଭିତରେ ଯେଉଁ ଆକ୍ରାନ୍ତ ହେଇଯାଇଥିଲେ ବିଜେଡ଼ି ଶାସନରେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମତ ପରିବର୍ତ୍ତନ କରିବେ ବୋଲି ଆଭାସ ମିଳୁଥିଲା ଏବଂ ଏହା ସ୍ପଷ୍ଟ ଜଳ ଜଳ କରି ଦେଖାହେଉଛି। ଯାହା ଆସୁଛି କିଛି ଆପଣ ଦେଖୁଥିବେ କାଉଣ୍ଟିଂରେ, ଇଏ ନିଶ୍ଚିତ ଆମ ସପକ୍ଷରେ ଯାଉଛି ଏବଂ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଆସିବୁ।
ମ୍ୟାଜିକ୍ ନମ୍ବର ଆଗୁଆ ଅଛନ୍ତି, ଆଶାବାଦୀ ନୁହେଁ, ଏବେ କନଫିଡେଣ୍ଟ।
ଆଜ୍ଞା, ଆପଣ ତ ଦେଖିପାରୁଛନ୍ତି ଏଥିରେ, ଆପଣ ତ ଦେଖିପାରୁଛନ୍ତି, ମୁଁ କହିଲେ ହେବନି, ଟେଲିଭିଜନ ମିଡ଼ିଆରେ ସବୁଆଡ଼େ ବାହାରୁଛି। ମୁଖ୍ୟମନ୍ତ୍ରୀ ତ ଆଗରୁ ପଛୁଆ ଥିଲେ, ହାତ ଗୋଡ଼ ଏମିତି ହଲୁଥିଲା, ସେ ତ ମୂଳରୁ ପଛୁଆ ଥିଲେ। ଏମିତି ହଲୁଥିଲେ, ସଖୀ କଣ୍ଡେଇକି ଯେମିତି ଗୋଟେ କାଠି ପୁରେଇକି ଏମିତି ଏମିତି କରନ୍ତିନି, ତ ସେ କାଠି ପୁଣ୍ଡେଇକି, କାଠି କଣ୍ଡେଇକି ଯେମିତି ନଚାନ୍ତି କାଠି ପୁରେଇକି, ତ ପାଣ୍ଡିଆନ ନଚଉଥିଲେ ତାକୁ। ଏଇଟା ତ ମୂଳରୁ ସେ ଥିଲେ। ତ ମୋତେ ତ ଲାଗୁଛି ତ ପଛେଇକି ଅଛନ୍ତି ତ।
ସେଲିବ୍ରିଟି ଫ୍ୟାକ୍ଟର କାମ ଦେଲାନି, ମୁଖ୍ୟମନ୍ତ୍ରୀ ମ୍ୟାଜିକ୍ କାମ ଦେଲାନି, 5T କାମ ଦେଲାନି।
କିଛି କାମ ଦେବନି, ମୋଦିଙ୍କ ଆଗରେ କିଛି କାମ ଦେବନି ଆଜ୍ଞା। ବିଶ୍ୱ ଯେତେବେଳେ ମୋଦିଙ୍କ ଆଗରେ ମଥାନତ କରୁଛି, ସଲାମ କରୁଛି, ପ୍ରଶଂସା କରୁଛି, ଜୟ ଜୟକାର କରୁଛି, ସେ କଥା ନୁହେଁ। ବିକାଶ ଭାରତରେ କେମିତି ହୁଏ ତାହା ମୋଦିଜୀ କରିକି ଦେଖେଇଲେ ଏବଂ ଶିଖେଇଲେ ଏବଂ ଓଡ଼ିଶାବାସୀ ସେଇଟା ଉପଲବ୍ଧି କଲେ। ସମୟ ଲାଗିଲା, ସମୟ ଲାଗିବ ଓବିୟସଲି, ସମୟ ଲାଗିଲା। ଏବଂ ଯେଉଁ କଥା ମୋଦିଜୀ କହିଥିଲେ ଯେ ଓଡ଼ିଶାବାସୀ ସେବା କରିବାର ମୌକା ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ନିଶ୍ଚିତ ଭାବରେ ଦେଲେ। ଏବଂ ମୁଁ ଏତିକି କହିବି ଯେ ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଯଥାଶୀଘ୍ର ଯାଇକି ନବୀନ ନିବାସ ଆଗରେ 10-20 ଡାକ୍ତର ରଖନ୍ତୁ, କାହିଁକିନା ନବୀନ ବାବୁର କ'ଣ କେତେ ହେଇଯାଇପାରେ। ତ ଆଣିକି ଗୋଡ଼ ଠାରୁ ମୁଣ୍ଡ ଯେତେ ପ୍ରକାର ଡାକ୍ତର ଅଛନ୍ତି ତାଙ୍କୁ ନେଇ ରଖନ୍ତୁ। ଆଉ ପାଣ୍ଡିଆନ ସରକାରୀ କ୍ୱାର୍ଟର ଯେଉଁଠି ପାଇଛନ୍ତି, ତାଙ୍କ ସ୍ତ୍ରୀ ବୋଧେ ସରକାରୀ କ୍ୱାର୍ଟର, ସେ ଆଗରେ ଆମ ଯୁବ ମୋର୍ଚ୍ଚା ପିଲା ଯାଇକିରି ଛିଡ଼ା ହେଇଗଲେଣି ବନ୍ଦନା କରିବାକୁ। ତେଣୁ ସେଟା ବି ମୁଁ କହୁଛି ପୋଲିସ ଭାଇ ଜଗନ୍ତୁ।
ଯେଉଁ ବିଜେପି ତରଫରୁ ଏବେ ଟିକଟ ଥିଲା, ଭିକେ ପାଣ୍ଡିଆନକୁ ତାମିଲନାଡୁ ଟିକଟ ଥିଲା।
ନା, ଟିକେଟ୍ ଆମେ ଅସମ୍ମାନ, ଆମେ କ'ଣ ବସ୍ରେ ପଠେଇବୁ ତାଙ୍କୁ? ଆମେ କ'ଣ ଟ୍ରେନ୍ ନା, ସେଇଥିପାଇଁ ତ ଯେହେତୁ ଓଡ଼ିଶାର ଜୋଇଁ, ଆମେ ତାଙ୍କୁ ଟ୍ରେନ୍ରେ କି ବସ୍ରେ ପଠେଇବୁନି, ଫ୍ଲାଇଟ୍ ଟିକେଟ୍ ରେଡ଼ି ହେଇକି ଅଛି। ହଁ, ନାଇଁ, ଫ୍ଲାଇଟ୍ ତ ଅଲରେଡ଼ି ରେଡ଼ି ହେଇକି ଅଛି। ଯେମିତି ହେଲେ ହେବ, ନହେଲେ ସ୍ୱତନ୍ତ୍ର ଫ୍ଲାଇଟ୍ ଦେଇ ତାଙ୍କୁ ତାମିଲନାଡ଼ୁ ବିଦା କରିବୁ।